ଖୁସି ଲାଗୁଛି, ସାର୍ ଜଣେ ଆମର କଳାପ୍ରିୟ ଲୋକ। ଆଉ ମୁଁ ସବୁଠୁ ଆଶା କରୁଛି ଯେ ଆମର ଡ୍ୟାନ୍ସ ଟିମ୍ଟା ଷ୍ଟେଟ୍ରେ ୱିନର୍ ହେଇ, ନ୍ୟାସନାଲ୍ ୱିନର୍ ହେଇ ଯେ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଯେମିତି ପହଞ୍ଚିବ, ସେଥିପାଇଁ ମୁଁ ତ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ଆଉ ସମସ୍ତେ ବହୁତ କୋଅପରେଟିଭ୍, ଖାସ୍ କରିକି ବିଓ ସାର୍ଙ୍କର ତ ବହୁତ ବଡ଼ ମାନେ ଆମେ ଆଶା କରୁଛୁ। ଆଉ ଏତିକି କହିବି ଯେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମ ପିଲାଙ୍କୁ ଦେଖିବା ପାଇଁ ବହୁତ ଆଶା, ଆଉ ସମସ୍ତଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଏତିକି ଭିକ୍ଷା କରୁଛି।
ମୁଁ ପ୍ରିୟବ୍ରତ ଦାସ ଆଉ ଗିଫ୍ଟ ପବ୍ଲିକ୍ ସ୍କୁଲ ଭୀମପଡ଼ାର ଉପାଧ୍ୟକ୍ଷ। ଆଜି ଆମ ସ୍କୁଲରେ ଗୋଟେ ସମ୍ବର୍ଦ୍ଧନା ଉତ୍ସବ କରାଯାଇଥିଲା। ଏଇ କିଛି ଦିନ ତଳେ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ JRC camp ହେଇଥିଲା। ସେଠି ଆମ ସ୍କୁଲରୁ 3 ଜଣ ପିଲା ଯାଇଥିଲେ। ସେଠି ଡ୍ୟାନ୍ସ କମ୍ପିଟିସନରେ ସେମାନେ ବୋଲଗଡ଼ ବ୍ଲକ ତରଫରୁ ସେଠି ଫାଷ୍ଟ ହେଇଥିଲେ। ଡିଷ୍ଟ୍ରିକ୍ଟ ଲେବୁଲରେ ସେଠି ସିଲେକ୍ସନ୍ ହେଇ ସେମାନେ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଯିବା ପାଇଁ ମନୋନୀତ ହୋଇଛନ୍ତି। ଏଥିରେ ଆଜି ଅତ୍ୟନ୍ତ ଖୁସି ହେଇ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ପିଲାମାନଙ୍କୁ ଏଠି ଆଜି ପ୍ରେୟାର କ୍ଲାସ୍ରେ ସେମାନଙ୍କର ଗୋଟେ ସମ୍ବର୍ଦ୍ଧନା ଉତ୍ସବ କରିଛନ୍ତି। ସେମାନଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ତା ସହିତ ଟ୍ରଫି ପ୍ରଦାନ କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ପିଲାମାନେ କେମିତି ଆଗକୁ ଆହୁରି ଆଗକୁ କେମିତି ଯାଇପାରିବେ, ପିଲାମାନେ କେମିତି ଜିଲ୍ଲାସ୍ତର, ରାଜ୍ୟସ୍ତରୀୟ, ରାଜ୍ୟସ୍ତର କେମିତି ଜାତୀୟ ସ୍ତରକୁ ଯାଇ ଏବଂ ଆନ୍ତର୍ଜାତିକ ସ୍ତରରେ କେମିତି ଖ୍ୟାତି ଲାଭ କରିପାରିବେ, ସେଥିପାଇଁ ସେ ନିହାତି ପିଲାମାନଙ୍କୁ ସଠିକ୍ ଉପଦେଶ ମଧ୍ୟ ଦେଇଛନ୍ତି। 3 ଜଣ ପିଲା ସେଠି ଫାଷ୍ଟ ଯେଉଁ JRC କ୍ୟାମ୍ପଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 10 ଭୁବନେଶ୍ୱରରେ ହେଇଥିଲା। ସେଠି ଆମର 3 ଜଣ ପିଲା ଯେଉଁ ଯାଇଥିଲେ, ଆମର ସାଇ ସୌମ୍ୟକାନ୍ତ କ୍ଲାସ୍ 8, ପ୍ରାଞ୍ଜଲ ପ୍ରତ୍ୟାଶା ରାଉତରାୟ କ୍ଲାସ୍ 8, ସ୍ୱାତି ପ୍ରଜ୍ଞା ମହାରଣା କ୍ଲାସ୍ 6। ସେ 3 ଜଣ ପିଲା ସେଠି ଆମର ଡ୍ୟାନ୍ସ କମ୍ପିଟିସନରେ ଫାଷ୍ଟ ପ୍ରାଇଜ୍ ପାଇଥିଲେ ବୋଲଗଡ଼ ବ୍ଲକ ତରଫରୁ। ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନେ ଫାଷ୍ଟ ହେଲେ। ବର୍ତ୍ତମାନ ସେମାନେ ଷ୍ଟେଟ୍ ଲେବୁଲ୍ ଯିବା ପାଇଁ ସିଲେକ୍ଟେଡ଼ ହେଇଛନ୍ତି। ମୁଁ ବହୁତ ଖୁସି ଅଛି, କାରଣ ଆମେ ବି ଯେତେବେଳେ ଆମେ ଖୁବ୍ କମ୍ ଦିନରେ ସେମାନଙ୍କୁ ସୁଯୋଗ ପାଇଲୁ ଡିଷ୍ଟ୍ରିକ୍ଟ। ଆମର ଇଏ ବେସରକାରୀ ସ୍କୁଲ, ଆମ ସ୍କୁଲ କେବେ JRC camp first time ଏଇଟା। ଯାହା ହଉ, ବିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମ ସ୍କୁଲ ଗୋଟେ ସୁଯୋଗ ପାଇଲା JRC କ୍ୟାମ୍ପକୁ ଯିବା ପାଇଁ ଏବଂ JRC କ୍ୟାମ୍ପକୁ ଯାଇକି ଗୋଟେ ପ୍ରଥମ ଥର ପାଇଁ ଏଭଳି ଗୋଟେ ସଫଳତା ପାଇବା ନିହାତି ଏ ଆମ ପାଇଁ ଗର୍ବ ନୁହେଁ, ସମସ୍ତ ବେସରକାରୀ ସ୍କୁଲ ପାଇଁ ଗର୍ବ, ଆମ ବୋଲଗଡ଼ ପାଇଁ ଗର୍ବ, ଆମ ଖୋର୍ଦ୍ଧା ଜିଲ୍ଲା ପାଇଁ ଗର୍ବ।
ମୋ ନାଁ ପ୍ରମୋଦିନୀ ମହାପାତ୍ର। ମୁଁ ଗିଭ୍ ସ୍କୁଲର ଜଣେ ଶିକ୍ଷକ। ଆଜି ଆମ ପିଲାମାନଙ୍କର ଗୋଟେ ଖୁସିର ଦିନ। ପିଲାମାନେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ GRC କ୍ୟାମ୍ପକୁ ଯାଇଥିଲେ। ସେଠି ପିଲାମାନେ କୃତକାର୍ଯ୍ୟ ହେଲା ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ସିଲେକ୍ସନ୍ ହେଇଛନ୍ତି। ସେଇ ଖୁସିରେ ବିଓ ସାର୍ ଆସିକି ଆମ ସ୍କୁଲରେ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ ବହୁତ ଶିକ୍ଷଣୀୟ କଥା କହିକି ଗଲେ। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଆମେ ପିଲାମାନଙ୍କର ଉତ୍ତରୋତ୍ତର କାମନା କରୁଛୁ। ପିଲାମାନେ କେମିତି ଆହୁରି ଅଧିକା ପରିଶ୍ରମ କରି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଯାଆନ୍ତୁ, ସେଥିପାଇଁ ଆମେ ସମସ୍ତ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ଉପାଧ୍ୟକ୍ଷ, ଅଧ୍ୟକ୍ଷ ସମସ୍ତେ ତାଙ୍କମାନଙ୍କ ପାଇଁ କାମନା କରୁଛୁ ଠାକୁରଙ୍କ ପାଖରେ।
ମୋ ନାଁ ସାଇ ସୌମ୍ୟକାନ୍ତ। ମୁଁ ଗିଫ୍ଟ ପବ୍ଲିକ୍ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ଆମେମାନେ ଦୀର୍ଘ 8, 9, 10 ତାରିଖ ୟୁନିଟ୍ 1 ଭୁବନେଶ୍ୱର ହାଇସ୍କୁଲରେ JRC camp ପାଇଁ ଯାଇଥିଲୁ, ଯେଉଁଠିକି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେଉଥିଲା। ଆମେ ନୃତ୍ୟ ପରିବେଷଣ କରିଥିଲୁ, ଦଳଗତ ନୃତ୍ୟ। ଆଉ ମୁଁ ଏହା କହୁଥିବାରୁ ବହୁତ ଖୁସି ଅନୁଭବ କରୁଛି ଯେ ଆମ ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଛି ସେଠି ଓ ଯାହା ଖୁସିରେ ଆମକୁ ଆମ ବୋଲଗଡ଼ ବ୍ଲକର ବିଓ ସାର୍ ଆସିକି ଆମ ସ୍କୁଲରେ ଆମକୁ ଶିକ୍ଷଣୀୟ ବାର୍ତ୍ତା ଦେଇଥିଲେ। ଆମେ ଯେମିତି ଆମ ଜୀବନରେ ସଫଳ ହେବୁ, ତା ପାଇଁ କିଛି ଶିକ୍ଷଣୀୟ କଥା କହିଥିଲେ ଓ ଆମକୁ ସମ୍ବର୍ଦ୍ଧିତ କରିଥିଲେ, ଯାହା କାରଣରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଜି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ସ୍କୁଲର ସମସ୍ତ ଶିକ୍ଷକଗଣଙ୍କୁ ଓ ପ୍ରଧାନ ଶିକ୍ଷକ ସାର୍ଙ୍କୁ, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଆମେ ଏଇଠି ସଫଳ ହୋଇଛୁ। ତ ମୁଁ ଆହୁରି ପ୍ରାଣପଣ ଦେଇ ପରିଶ୍ରମ କରିବୁ ଓ ଯେମିତିକି ଆମ ସ୍କୁଲ, ଆମ ବ୍ଲକ, ଆମ ଜିଲ୍ଲାର ନାଁକୁ ଆହୁରି ଉଚ୍ଚରେ ନେଇ ସଫଳ କରିବୁ। ରହୁଛି, ଧନ୍ୟବାଦ।